ହାଏ, ମୁଁ ନୀଳାଦ୍ରି। ଶୁଭ ସକାଳ ଆଉ ଜୟ ହନୁମାନ। ଆଜି ଆମେ ଯିବା 108 ହନୁମାନ ମନ୍ଦିର, ଯୋଉଟାକି ଆମର ୟୁନିଟ- ୧ରେ ଅଛି, ରୋଡ ନମ୍ବର 28, ୟୁନିଟ- ୧। ତ 1 ନମ୍ବର ମାର୍କେଟର ପଛ ପାଖରେ ତିନିଟା ଗଳି ଛାଡ଼ିକି ଅଛି ଏଇ ଜାଗାଟା। ଏଠି ହନୁମାନଙ୍କର 108ଟା ଛୋଟ ଛୋଟ ମୂର୍ତ୍ତି ଅଛି। ତ କାଫି ଲୋକ ଏଠି ଯେଉଁମାନେ ହନୁମାନଙ୍କ ଭକ୍ତ ବା ହନୁମାନଙ୍କ ପାଖରେ କିଛି ମାନସିକ ଥାଏ, ସେମାନେ ନର୍ମାଲି ଆସନ୍ତି ଆଉ ଯାହା ମାନସିକ ଥାଏ ସେଥିପାଇଁ ପୂଜା କରନ୍ତି କି ଭୋଜି ଦିଅନ୍ତି। ତ ମୁଁ କାଫି ଟାଇମ୍ ଆସେ ଏଇ ଜାଗାକୁ, ଅଲଗା କେଉଁ ମନ୍ଦିର ଗଲେ ନ ଗଲେ ବି ଆଟଲିଷ୍ଟ ଯଦି କେବେ ଭୁବନେଶ୍ୱର ଆସିଛି ତ ଏଇ ମନ୍ଦିରକୁ ନିହାତି ଆସେ। ତ ଆମେ ଏବେ ମନ୍ଦିର ଭିତରକୁ ଯିବା। ଆମେ ଗାଡ଼ି ଏଇଠି ବୁଲେଇ ଦେବା, କାରଣ ଆଗରେ ଟିକେ ଟ୍ରାଫିକ୍ ରୁହେ, କାରଣ ବ୍ୟବସାୟୀମାନେ ଏପଟେ ଯିବା ଆସିବା କରନ୍ତି, ତ ଅଟୋ ଆଉ ଟୁ ହ୍ୱିଲର ବହୁତ କ୍ରାଉଡ୍ ରୁହେ ଆଗରେ। ତ ମୁଁ ଗାଡ଼ି ଟିକେ ପଛରେ ରଖିଲି। ଚାଲନ୍ତୁ ଯିବା, ହନୁମାନଙ୍କୁ ଦର୍ଶନ କରିକି ଆସିବା। ତ ଯେମିତି ଆପଣ ଦେଖିପାରୁଥିବେ, ଶ୍ରୀରାମ ମନ୍ଦିର ଆଉ 108 ହନୁମାନ ମନ୍ଦିର ଏଠି ଅଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଏ ଯୋଉ ସିଂହ ଆଉ ହାତୀ ଏବେ ହେଇଛି, ଆଗରୁ ତ ନଥିଲା ଏଇଟା, ଏବେ ବୋଧେ କରିଛନ୍ତି ଏ ବର୍ଷ ହେଲା। ତଳ ଫ୍ଲୋରଟା ଆମର ନର୍ମାଲି ରାମ ମନ୍ଦିର, ଆଉ ଫାର୍ଷ୍ଟ ଫ୍ଲୋର ଆପଣ ଦେଖିପାରୁଥିବେ 108 ବିଗ୍ରହ ମନ୍ଦିର ବା 108 ହନୁମାନ ମନ୍ଦିରଟା ଫାର୍ଷ୍ଟ ଫ୍ଲୋରରେ ଅଛି। ଏବେ ଆମେ ପହଞ୍ଚି ଯାଇଛେ ମନ୍ଦିର ପରିସର ଭିତରେ। ଚାଲନ୍ତୁ ମୁଁ ଆପଣଙ୍କୁ ବୁଲେଇକି ଦେଖିବି। ଏଇଠି ହେଲା ଅଷ୍ଟବିନାୟକ ମନ୍ଦିର, ଯୋଉଟା ତଳେ ନୁହଁ, ତଳଟା ଭୋଗ ଦୋକାନ, ଆପଣ ଏଇଠୁ ଭୋଗ ନେଇପାରିବେ। ବଟ୍ ସେଇ ଫାର୍ଷ୍ଟ ଫ୍ଲୋରରେ ଯୋଉ ଘରଟି ଦେଖାଯାଉଛି ସେଇଟା ଅଷ୍ଟବିନାୟକ ଅଛନ୍ତି। ଆଉ ଏଇପଟଟା ହେଲା 108 ହନୁମାନଙ୍କ ମନ୍ଦିର। ଉପରକୁ ଆମେ କ୍ୟାମେରା ନେଇକି ଯାଇପାରିବାନି। ତ ଆଜିର କଭରେଜ ଏତିକି, ଓନ୍ଲି ଗ୍ରାଉଣ୍ଡ ଫ୍ଲୋରରେ ହିଁ। ଏଠି ଆପଣ ଦେଖିପାରୁଥିବେ ହନୁମାନ ଚାଳିଶା ଲେଖା ହେଇଛନ୍ତି, ଆଉ ସେପଟେ ସଙ୍କଟ ମୋଚନ ହନୁମାନ ଅଷ୍ଟକ। ତ ଆପଣ ଏଇପଟେ ରାସ୍ତା ହେଲା 108 ହନୁମାନ ବିଗ୍ରହଙ୍କ ମନ୍ଦିରକୁ ଯିବା ପାଇଁ, କିନ୍ତୁ ଉପରକୁ କ୍ୟାମେରା ଆଲାଉ ନାହିଁ, ତ ଆମେ କ୍ୟାମେରା ସହିତ ତ ଉପରକୁ ଯାଇପାରିବାନି। ତ ଆଜିର ବ୍ଲଗ୍କୁ ଏଇଠି ସାରିବା। ମୁଁ ଆପଣଙ୍କୁ 108 ହନୁମାନ ମନ୍ଦିର ଦେଖେଇଦେଲି, ବଟ୍ ଉପରକୁ ଆମେ ଯାଇପାରିବାନି ଯେହେତୁ ଉପରେ କ୍ୟାମେରା ଆଲାଉ ନାହିଁ। Thank you so much for watching. Stay tuned and keep watching our vlogs. Thank you so much. Take care. Bye bye.